ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ରାଉରକେଲା କୋଇଲ ନଦୀରେ ବୁଡ଼ି ଦୁଇ ଯୁବକ ନିଖୋଜ ହୋଇଥିବା ଜଣାପଡ଼ିଛି। ବିଶ୍ରା ଥାନା ତେତେରକେଲା ନିକଟ ନଦୀରେ ଉଭୟ ବୁଡ଼ି ଯାଇଥିବା ସୂଚନା ମିଳିଛି। ପିକନିକ୍ କରିବାକୁ ଯାଇ ଗାଧୋଇବା ବେଳେ ବୁଡ଼ିଗଲେ ଉଭୟ। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଉଭୟଙ୍କୁ ତଲାସ ଉଦ୍ୟମ ବର୍ତ୍ତମାନ ଜାରି ରହିଛି। ରାଉରକେଲା କୋଇଲ ନଦୀରେ ବୁଡ଼ି ଦୁଇ ଯୁବକ ନିଖୋଜ ହୋଇଥିବା ଜଣାପଡ଼ିଛି। ବିଶ୍ରା ଥାନା ତେତେରକେଲା ନିକଟ ନଦୀରେ ବୁଡ଼ିଗଲେ ଉଭୟ। ସୂଚନା ମୁତାବକ, ପିକନିକ୍ କରିବାକୁ ଯାଇ ଗାଧୋଇବା ବେଳେ ବୁଡ଼ିଗଲେ ଉଭୟ। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଉଭୟଙ୍କୁ ତଲାସ ଉଦ୍ୟମ ଜାରି ରହିଛି।